ସୁନା ଦୋକାନୀଙ୍କୁ ଚୁନା, ନାମୀ ଦାମୀ ବ୍ରାଣ୍ଡର ଲୋଗୋ ଲଗାଇ ଗହଣା ଦୋକାନୀଙ୍କୁ ଠକେଇ। ଆଉ କେଉଁଠି ନୁହେଁ, ଖୋଦ୍ ରାଜଧାନୀରେ ଚାଲିଥିଲା ଏଭଳି ଅଭିନବ ସୁନା ଠକେଇ। ଠକ ଗୁଣ୍ଡିଚାକରଙ୍କୁ ଗିରଫ କରିଛି ଖାରବେଳନଗର ପୋଲିସ। ତାଠାରୁ 25 ଗ୍ରାମରୁ ଅଧିକ ସୁନା ଜବତ ହୋଇଛି।
ଆଖିକୁ ଚିକ୍ ଚିକ୍ କରୁଥିବା ଏ ସୁନା ଖାଣ୍ଟି ନୁହେଁ, ନକଲି। ଗ୍ରାହକ ତ ଗ୍ରାହକ, ଏ ସୁନାରେ ବି ଧୋକା ଖାଇଯାଇଛନ୍ତି ବ୍ୟବସାୟୀ। ହଁ, ଖୋଦ୍ ରାଜଧାନୀରେ ଚାଲିଛି ଏଭଳି ନକଲି ସୁନା ବିକ୍ରି। ଆଉ ଏ ନକଲି କାରବାର କରୁଥିବା ଠକକୁ ଧରିଛି ଖାରବେଳନଗର ଥାନା ପୋଲିସ। ନା ଗୁଣ୍ଡିଚାକର, ଘର କଟକ ଜିଲ୍ଲାର ବାଙ୍କି। ଗୁଣ୍ଡିଚା ନିକଟରୁ ଜବତ ହୋଇଛି ଅନେକ ସୁନା ଅଳଙ୍କାର।
ସେଠି ବାଙ୍କିର ଜଣେ ବ୍ୟକ୍ତି ନକଲି ସୁନା, ତାର ସୁନାର ଉପର କଭରିଂଟାକୁ ଗୋଲ୍ଡ କରିକିରି ଭିତରେ ନକଲି ସୁନା ଦେଇକିରି ବିଭିନ୍ନ ସୁନା ଦୋକାନରେ ତାକୁ ବିକିବାକୁ ଚେଷ୍ଟା କରୁଥିଲେ। ସେ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯାଇଛି। ଯେଉଁ ଯେଉଁ ସୁନା ଦୋକାନରେ ସେ ବିକିବାକୁ ଚେଷ୍ଟା କରୁଥିଲେ, ତାଙ୍କର ଷ୍ଟେଟମେଣ୍ଟ ନିଆଯାଇଛି ଏବଂ ତଦନ୍ତ କରୁଛୁ, ସେ ପୂର୍ବରୁ ଆଉ କୌଣସି ଜାଗାରେ ଏମିତି କରିଛନ୍ତି ନା ନାହିଁ, ସେଟା ତଦନ୍ତ ହେଉଛି।
ଏବେ ଆସନ୍ତୁ ଜାଣିବା ଏ ନକଲି ସୁନା କାରବାର ହେଉଥିଲା କେମିତି, କେମିତି ଗୁଣ୍ଡିଚା ତିଆରି କରୁଥିଲା ନକଲି ସୁନାର ଗହଣା। ଆଉ ଥରେ ଦେଖିନିଅନ୍ତୁ ଏ ଅଳଙ୍କାର। ଉପର ଭାଗରେ ଖୋଦେଇରେ ଲେଖା ହୋଇଛି 22 କ୍ୟାରେଟ। ଦେଖନ୍ତୁ, ଭିତର ପଟେ ଲାଗିଥିବା ଏ ଧାତୁ ପୁରା ପିତ୍ତଳ। ଉପର ସୁନା, ଭିତର ପିତ୍ତଳ। କେବଳ ଏତିକି ନୁହେଁ, ଅଳଙ୍କାର ଉପରେ ଲଗାଯାଉଥିଲା ନାମୀ କମ୍ପାନୀର ଲୋଗୋ। ଏସବୁ କାରସାଦି କରି ରାଜଧାନୀର ବିଭିନ୍ନ ଗହଣା ଦୋକାନକୁ ସପ୍ଲାଏ କରୁଥିଲା ଗୁଣ୍ଡିଚା। ତେବେ 24 ତାରିଖରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏକ ସୁନା ଦୋକାନରେ ନକଲି ସୁନା ଅଳଙ୍କାରକୁ ବିକ୍ରି କରୁଥିବା ବେଳେ ଧରା ପଡ଼ିଥିଲା ଗୁଣ୍ଡିଚାର କାରସାଦି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୋକାନରେ ସେ ନକଲି ସୁନା ବିକ୍ରି କରୁଥିଲା, ସେହି ସୁନାରେ ଥିଲା ସେହି ଦୋକାନର ଲୋଗୋ।
ସେସବୁ ଦିଗକୁ ତଦନ୍ତ କରାଯାଉଛି। ତାଙ୍କର ଇଣ୍ଟରୋଗେସନ ପରେ ଏବଂ ବିଭିନ୍ନ ଦିଗକୁ ଦେଖିଲା ପରେ ଆସେଟନ କରାଯାଇପାରିବ ଗୋଟେ ଗ୍ୟାଙ୍ଗ ଅଛି କିମ୍ବା ଅନ୍ୟ କୌଣସି ଜାଗାରେ ସେ ବିକ୍ରି କରିଛନ୍ତି। ସେଇ ଆଙ୍ଗେଲରେ ସେମିତି କିଛି ବର୍ତ୍ତମାନ ପ୍ରମାଣ ମିଳୁନି, ସେଟାକୁ ତଦନ୍ତରେ ଦେଖାଯିବ।
ଗୁଣ୍ଡିଚାର ଏ କାରସାଦି ପଛରେ କିଛି ଗହଣା ଦୋକାନ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।